ପାକିସ୍ତାନ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ରୋମାଞ୍ଚକର ବିଜୟ। ୱେଷ୍ଟଇଣ୍ଡିଜ୍କୁ ବୃହତ ବ୍ୟବଧାନରେ ଧରାଶାୟୀ କଲା ଆଫଗାନିସ୍ତାନ। ଇଂଲଣ୍ଡ ହାତରୁ ପରାଜୟ ସହ ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍ ହାରିଲା ନ୍ୟୁଜିଲାଣ୍ଡ। ବ୍ୟାଟ୍ ଓ ବଲ୍ର ଜବରଦସ୍ତ ଲଢ଼େଇ ପରେ ପାକିସ୍ତାନକୁ ଚକମା ଦେଇ ମ୍ୟାଚ୍ର ଶେଷ ବଲ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା। ଏହି ହାଇସ୍କୋର ୱାର୍ମଅପ୍ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 186 ରନ୍ କରିଥିଲା। ଦଳ ପକ୍ଷରୁ ଫଖର ଜମାନ ସର୍ବାଧିକ 52 ରନ୍ କରି ରିଟାୟାର୍ଡ ଆଉଟ୍ ହୋଇଥିବା ବେଳେ ଆସିଫ ଅଲି 32, ଶୋଏବ ମଲିକ 28 ରନ୍ କରିଥିଲେ। ଜବାବରେ ରସି ଭାଣ୍ଡର ଦୁସାନଙ୍କ ଧୂଆଁଧାର ଅପରାଜିତ 101 ଓ କ୍ୟାପ୍ଟେନ୍ ଭାମୁମାଙ୍କ 48 ରନ୍ ବଲ୍ରେ ଦକ୍ଷିଣ ଆଫ୍ରିକା ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା। ଶେଷ ଦୁଇ ବଲ୍ରେ ଲଗାତାର ଦୁଇଟି ଚୌକା ମାରି ଦୁସାନ ଦଳକୁ ବିଜୟ କରିବା ସହ ଶେଷ ବଲ୍ରେ ନିଜ ଶତକ ପୂରଣ କରିଥିଲେ। ହାସନ ଅଲିଙ୍କ ଏହି ଶେଷ ଓଭରରୁ ଦୁସାନ ଓ ମିଲର 21 ରନ୍ ଆଦାୟ କରିଥିଲେ। ଅନ୍ୟ ଏକ ଅଭ୍ୟାସ ମ୍ୟାଚ୍ରେ ଅପେକ୍ଷାକୃତ ଅନଭିଜ୍ଞ ଆଫଗାନିସ୍ତାନ ଗତଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍କୁ 56 ରନ୍ର ବୃହତ ବ୍ୟବଧାନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଆଫଗାନ ଦଳ ହଜରତୁଲ୍ଲା ଜଜାଇ ଓ ମହମ୍ମଦ ସାହଜାଦଙ୍କ 54 ରନ୍ ବଳରେ 5 ୱିକେଟ୍ରେ 189 ରନ୍ କରିଥିଲା। ଜବାବରେ ତାରକା ଖଚିତ ଇଣ୍ଡିଜ୍ ବ୍ୟାଟିଂ ବାହିନୀ 20 ଓଭରରେ ସେଇ 5 ୱିକେଟ୍ ହରାଇ ମାତ୍ର 133 ରନ୍ରେ ଅଟକି ଯାଇଥିଲା। ଦଳ ପକ୍ଷରୁ ରଷ୍ଟନ ଚେଜ୍ ସର୍ବାଧିକ 54 ଓ ନିକୋଲସ୍ ପୁରନ 35 ରନ୍ କରିଥିଲେ ହେଁ ଅନ୍ୟମାନଙ୍କ ବ୍ୟାଟ୍ ଆଶା ମୁତାବକ କଥା କହିନଥିଲା। ସେପଟେ ନିଜର ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍ରେ ପରାସ୍ତ ହୋଇଛି ନ୍ୟୁଜିଲାଣ୍ଡ। ବୁଧବାର ଇଂଲଣ୍ଡଠାରୁ କିୱି ଦଳ 13 ରନ୍ରେ ହାରିଯାଇଛି। ପ୍ରଥମେ ବ୍ୟାଟିଂ କରି ଇଂଲିଶ ଟିମ୍ 6 ୱିକେଟ୍ରେ 163 ରନ୍ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। Bureau report, ରାଇଜିଂ Odisha.